ବନ୍ଧୁମାନେ, ଶୁଭମନ ଗିଲ କଲେ ବିଶ୍ଵ ରେକର୍ଡ। ମାତ୍ର 17 ଦିନରେ ମାରିଲେ ଚାରୋଟି ଶତକ। କିନ୍ତୁ ଭାରତୀୟ ଦଳ ପକ୍ଷରୁ ଆଉ ଏକ ରେକର୍ଡ ମଧ୍ୟ କରିଛନ୍ତି ଶୁଭମନ ଗିଲ। ବିରାଟ କୋହଲି, କେ ରାହୁଲ ଓ ରୋହିତ ଶର୍ମା ଓ ଈଶାନ କିଶାନ ଓ ସୁରେଶ ରାଇନାଙ୍କ ରେକର୍ଡ ଭାଙ୍ଗିଲେ ଶୁଭମନ ଗିଲ। ହଁ ଦର୍ଶକ ବନ୍ଧୁ, ଆଜିର ଖବରରେ ଜାଣିବା ଶୁଭମନ ଗିଲ କାହା କାହା ରେକର୍ଡ ଭାଙ୍ଗିଲେ ଏବଂ କେଉଁ ରେକର୍ଡ ବର୍ତ୍ତମାନ ତାଙ୍କ ନାମରେ ସାମିଲ ହେଲା। ଖବରଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତିଲା ପରେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଈଶାନ କିଶାନ ଓ ଶୁଭମନ ଗିଲ ଫାଷ୍ଟ ଓପନିଂ କରିବାକୁ ଆସିଥିଲେ ଏବଂ ଈଶାନ କିଶାନ ତିନୋଟି ବଲ୍ ଖେଳି ଗୋଟିଏ ରନ୍ କରି ଆଉଟ୍ ହୋଇଯାଇଥିଲେ। ବ୍ରାସେଲି ବଲ୍ ଆସିଥିଲେ ରାହୁଲ ତ୍ରିପାଠୀ। ଶୁଭମନ ଗିଲ ଓ ରାହୁଲ ତ୍ରିପାଠୀ ବଢ଼ିଆ ଶାନଦାର ଖେଳିଥିଲେ। ରାହୁଲ ତ୍ରିପାଠୀ 22 ବଲରେ ତିନୋଟି ଛକା ଏବଂ ଚାରୋଟି ଚୌକା ମାରି 44 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶୁଭମନ ଗିଲ ଶାନଦାର 126 ରନ୍, ମାତ୍ର 63 ବଲରେ ଶୁଭମନ ଗିଲ 126 ରନ୍ ଦମଦାର ପାରି ଖେଳିଥିଲେ ଏବଂ ବିଶାଳକାୟ ସାତୋଟି ଛକା ଏବଂ 12ଟି ଚୌକା ସାମିଲ ଅଛି। ଏବଂ ଶୁଭମନ ଗିଲ ବିଶ୍ୱର ଏକ ନମ୍ବର କ୍ରିକେଟର, ଯିଏକି ମାତ୍ର 18 ଦିନ ଭିତରେ ଚାରୋଟି ସେଞ୍ଚୁରୀ, ଯେଉଁଥିରେ ଗୋଟିଏ ଡବଲ ସେଞ୍ଚୁରୀ ମଧ୍ୟ ଅଛି। ଏହା ସଙ୍ଗେ ଶୁଭମନ ଗିଲ ମଧ୍ୟ ଇଣ୍ଡିଆର ଟି20 ସବୁଠୁ ଅଧିକ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ଭିତରେ ନମ୍ବର 1ରେ ପହଞ୍ଚି ଯାଇଛନ୍ତି ଏବଂ ଏହା ପୂର୍ବରୁ ବିରାଟ କୋହଲିଙ୍କ ନାମରେ ଥିଲା। ଏବଂ ଶୁଭମନ ଗିଲ ଅଛନ୍ତି 63 ବଲରେ 126 ରନ୍ not.